ପୁନେ ସହରରେ ତ ପୁରା ଟୋଟାଲ୍ ପୁରା ଏମିତି ପୁରା ଭିଡ଼ ପୁରା। ରାତି 11ଟା ପରେ ବି ଏତେ ଗାଡ଼ି। ଦେଖନ୍ତୁ, ପୁରା କାଗଜ ଫୁଲ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ୱାଓ, କ'ଣ ଭ୍ୟୁ ଦେଖାଯାଉଛି! ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଆମର 3:30 ଟାଇମ୍ ହେଲାଣି, ତ ଆମେ ଖାଇବାକୁ ଆସିଛୁ। ଆଉ କାଲି ରାତିରେ ଥିଲା ସିଙ୍ଗଡ଼ା, ଆଜି ଅଛି ଆମର ଚପ୍ ଟାଇପ୍ର ଦେଖାଯାଉଛି। କ'ଣ ଚପ୍ ବୋଧେ ଏଇଟା। ସୋ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି ଆଉ ମୁଁ ଯାଉଛି ବର୍ତ୍ତମାନ ସେ ଆଣ୍ଟିଙ୍କ ମାନେ ଯେଉଁ ହୋଟେଲକୁ ଯାଉଛି ଖାଇବା ପାଇଁ। ଆଉ ସେଠୁ ଖାଇକି ଆସିଲା ପରେ ଟିକେ ସମୟ ରେଷ୍ଟ ନେବି, କାରଣ 8:30 ତ ଟାଇମ୍ ହେଲାଣି। ତାପରେ 11ଟା ପରେ ମୋତେ ଯିବାକୁ ପଡ଼ିବ ଅଫିସରେ ବାଇ ମାନେ ପଞ୍ଚିଂ ଦେବାକୁ ପଡ଼ିବ, ମାନେ 11:30 ପୂର୍ବରୁ। ଠିକ୍ ଅଛି। ମାନେ ଗୋଟେ କଥା ହେଲା ଯେ ଆପଣମାନଙ୍କୁ ମୋ ମାନେ ଯେଉଁମାନେ ଭିଉଅର୍ସ, ଯେଉଁମାନେ ଦେଖୁଛନ୍ତି ଆଉ ଯେଉଁମାନେ ନୂଆ ବି ମୋ ବ୍ଲଗ୍ଟାକୁ ଦେଖୁଛନ୍ତି, ଯେ ତାଙ୍କୁ ମୁଁ କହିବାକୁ ଚାହୁଁଛି ଯେ ମୋ ବ୍ଲଗ୍ ମାନେ କେହି ମାନେ ଏତେ ଦେଖୁନାହାନ୍ତି କେହି, ମାନେ ଏତେ କଷ୍ଟରେ ବନଉଛି, କାହିଁକିନା ଡ୍ୟୁଟି ଯାଇ ଡ୍ୟୁଟିରୁ ଆସିଲା ପରେ ତାକୁ ବ୍ଲଗ୍ ମାନେ କିଛି ନହେଲେ ବି ତାକୁ ତ ମାନେ ବ୍ଲଗ୍ ଏଡ଼ିଟିଂ କରି ତାକୁ ପକାଇଲା ବେଳକୁ ବହୁତ କଷ୍ଟ ଲାଗୁଛି ସାଙ୍ଗମାନେ। ତ ସେଥିପାଇଁ ମାନେ ବ୍ଲଗ୍ରେ ଭ୍ୟୁଜ୍ ଆସୁନି, ତ ସେଥିପାଇଁ ବହୁତ କଷ୍ଟ ଲାଗୁଛି। ତ ମାନେ ସେଥିପାଇଁ ଏବେ ଇଚ୍ଛା ନଥିଲା, ମୁଁ ଫିର୍ ବି ମୁଁ କହିଲି ନାଇଁ, ନ ଆସୁ, ମାନେ ଟ୍ରାଏ ତ ଏମିତି କରିଚାଲିବି। ତ ଠିକ୍ ଅଛି, ବହୁତ ସମୟ ମାନେ କହିଦେଲି ଆପଣଙ୍କ ଆଗରେ, ଯିବି ଖାଇବା ପାଇଁ। ତ ଠିକ୍ ଅଛି, ଆପଣଙ୍କୁ ଖାଲି ଏତିକି ରିକ୍ୱେଷ୍ଟ କରୁଛି ଯେ ମୋ ବ୍ଲଗ୍ଟାକୁ ଆପଣମାନେ ବହୁତ ଭଲ ମାତ୍ରାରେ ଦେଖନ୍ତୁ, ମାନେ ସ୍କିପ୍ ନ କରି, ଆଉ ଆପଣଙ୍କର ମାନେ ଯେଉଁ ସାଙ୍ଗସାଥି ଯିଏ ବି ହୁଅନ୍ତୁ, ତାଙ୍କ ପାଖକୁ ସେୟାର କରନ୍ତୁ। ତ ସାଙ୍ଗମାନେ, ହୋଟେଲରେ ଆସି ଭେଜ୍ ଖାଉଛି। ତ ଏଇଟା ଗୋଟେ ବାଇଗଣର କ'ଣ ଗୋଟେ ଭର୍ତ୍ତା ଟାଇପ୍ର କରିଛନ୍ତି, କ'ଣ ଭଲ ଲାଗୁଛି, ମାନେ ରୁଟି ସହ ଖାଇବାକୁ। ତାପରେ ଡାଲି, ଏଇଟା କ'ଣ ମୁଁ ଜାଣିନି, ଆଉ ଚଟଣି, ଆଉ ତା ସହିତ ଭାତ ପୁରା ଖୁଦ ଟାଇପ୍ର। ଆଉ ଖାଇକିରି ଏଠୁ ଫିଟିବି। ସୋ ସାଙ୍ଗମାନେ, ଗୋଟେ ଜିନିଷ ଇଏ ହେଲା ଯେ ରାତି 11ଟା ପରେ ଆସି ହେଲାଣି, କିନ୍ତୁ ଗାଡ଼ି ମଟର ଯେମିତି ଯିବା ଆସିବା କରୁଛି ସେମିତି ମାନେ କଣ୍ଟିନ୍ୟୁ ଯିବା ଆସିବା କରୁଛି। ଏପଟ ସାଇଡ଼ଟା ତ ଆସୁଛି, ଆଉ ଏପଟ ସାଇଡ଼ଟା ବି ଦେଖନ୍ତୁ, ଲୋକ ସମସ୍ତେ ଅଛନ୍ତି, ଯିବା ଆସିବା କରୁଛନ୍ତି। ସେମିତି ତ କିଛି ଟେନସନ୍ ନାହିଁ, ରାତି ଅଧରେ ବି ଯିବା ଆସିବା କରିପାରିବ। ସୋ ଯିବା ବାଟରେ ଏଇଟା ତ ମାନେ ଦେଖାଉଛି, ଏଇଟା ହେଉଛି ପୁନେ ସହରରେ ତ ପୁରା ଟୋଟାଲ୍ ପୁରା ଏମିତି ପୁରା ଭିଡ଼ ପୁରା। ରାତି 11ଟା ପରେ ବି ଏତେ ଗାଡ଼ି। ଓକେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ମୁଁ ରୁମ୍ରୁ ଆସିଛି ଆଉ ଯାଉଛି ଡ୍ୟୁଟି। ଟାଇମ୍ ବର୍ତ୍ତମାନ 11:25 ପାଖାପାଖି ହେଲାଣି। ଆଉ ସୋ ଏବେ ମାନେ ମୁଁ କମ୍ପାନୀ ଭିତରେ ଏଣ୍ଟ୍ରି କରିଯାଇଛି ଆଉ ସାମ୍ନାରେ ଅଛି ମୋର ଅଫିସ୍ ରୁମ୍। ତ ଯିବା ସେଠି, ଆମର ପଞ୍ଚିଂଟା ନେବା। ବେଶୀ କିଛି ଆଜି ନାଇଟ୍ କାମ ନାହିଁ, ବାସ୍ ଡକୁମେଣ୍ଟ କାମ କରାହେବ। ତ ଟୋଟାଲ୍ ପୁରା ଏଥିରେ ରେଷ୍ଟ ଆଜି ପୁରା କମ୍ପାନୀ ଭିତରେ। ଆଉ ଚାଲନ୍ତୁ, ଡାଇରେକ୍ଟ ଯାଇକରି ଅଫିସ୍ ରୁମ୍ରେ ଦେଖାଦେବି। ସୋ ଫ୍ରେଣ୍ଡସ୍, ରାତିରେ ଦେଖନ୍ତୁ, ପୁରା କାଗଜ ଫୁଲ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ୱାଓ, କ'ଣ ଭ୍ୟୁ ଦେଖାଯାଉଛି ସାଙ୍ଗମାନେ! ତ ଏଇଟା ତମେ ଦିନରେ ତ ତମକୁ ଦେଖେଇଦେବି, ଏଇଟା ରାତିରେ ଦେଖନ୍ତୁ ପୁରା ଟୋଟାଲ୍। ଆଉ ଆମ ଅଫିସ୍ ରୁମ୍ଟା ପୁରା ଉପରେ ରହିଲା, ଆଉ ଏପଟ ସାଇଡ଼୍ କ୍ୟାଣ୍ଟିନ୍। ତ ଏମିତି ଅଛି ଭ୍ୟୁଟା। ଚାଲନ୍ତୁ, ଭିତରକୁ ଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଆମର 3:30 ଟାଇମ୍ ହେଲାଣି, ତ ଆମେ ଖାଇବାକୁ ଆସିଛୁ। ଆଉ କାଲି ରାତିରେ ଥିଲା ସିଙ୍ଗଡ଼ା, ଆଜି ଅଛି ଆମର ଚପ୍ ଟାଇପ୍ର ଦେଖାଯାଉଛି, କ'ଣ ଚପ୍ ବୋଧେ ଏଇଟା। ଚପ୍କୁ ଆଉ ଏଇଟା ଚଟଣି। ଆଉ ତ ଏ ଦୁଇଟା ଜିନିଷ ଦେଇଛନ୍ତି। ସୋ ସାଙ୍ଗମାନେ, ପୁରା ନାଇଟ୍ ଡ୍ୟୁଟି ଶେଷ ଆଉ ସକାଳୁ ସକାଳୁ ହେଇଗଲାଣି। ବର୍ତ୍ତମାନ ଡ୍ୟୁଟିରୁ ଚାଲିଲୁ ଅଫିସରୁ। ଆଉ ମାହୋଲଟା ପୁରା ଦେଖନ୍ତୁ, ପୁରା ପୁରା ମାନେ ପୁରା ବର୍ଷା ଉଠେଇଲା ଭଳିଆ ହେଇଛି। ବର୍ଷା ହେଇଯାଆନ୍ତା କି ପୁରା ଆହୁରି ବଢ଼ିଆ ହୁଅନ୍ତା। ସୋ ଚାଲ ଭାଇ, ଏଠି ବି କୋଇଲିର ପୁରା ସାଉଣ୍ଡ ଆସୁଛି। ରହିଗଲା କ'ଣ, ଆଉ କୋଇଲି ବୋବେଇଲାନି ଆଉ କ'ଣ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ହେଲା ରୁମ୍ରେ ଆସି ପହଞ୍ଚିଯାଇଛି। ଆଉ ଟୋଟାଲ୍ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମାନେ ଟିକେ ବେଡ଼୍ଟା ଟିକେ ମାନେ ସଜେଇଦେଲି। ଆଉ ମୋତେ ଏତେ ନିଦ ଲାଗୁଛି, ମାନେ ଆଉ ମୁଁ ପୁରା ଫ୍ଲାଟ୍ ହେଇକି ଶୋଇଯିବି। ସେ 12ଟା ହଉ, ଗୋଟେ ହଉ, 2ଟା ହଉ, ପୁଣି ମାନେ ଯେତେବେଳେ ହଉ ଉଠିବି। ଆଉ ଏଇନା ମୋର ଆଉ ମାନେ ପେସେନ୍ସ ନାହିଁ, ପୁରା ଆରାମରେ ଶୋଇବି। କାରଣ କାଲି ରାତିରେ ଅଫିସିଆଲି କାମରେ ମାନେ ଡକୁମେଣ୍ଟ ନେଇ ଏପଟ ସେପଟ ଏପଟ ସେପଟରେ ପୁରା ପାଦ ତ ପୁରା ଯାଇଛି, ଆଉ ମାନେ ପୁରା ହାଲିଆ ପୁରା ହେଇଯାଇଛି। ଠିକ୍ ଅଛି, ଚାଲି ଚାଲିକି ତ ମୋ ଆଖି ଖାଲି ବାରମ୍ବାର ପଡ଼ିଯାଉଛି। ତ ଠିକ୍ ଅଛି ସାଙ୍ଗମାନେ, ଉଠିଲେ କଥା ହେବି। ସେ ଯେତେବେଳକୁ ହଉ, ମୋ ନିଦ ଭାଙ୍ଗିଲା ମାନେ ଆପଣଙ୍କ ସହିତ ପୁଣି କଣ୍ଟିନ୍ୟୁ ରହିବି। ତ ରହୁଛି।